Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଏକ ସମ୍ବାଦପତ୍ରର ଗ୍ରାହକ ହେବାପାଇଁ ପତ୍ର ଲେଖିବା। ହେଲା, କେମିତି ଆମେ ଗ୍ରାହକ ହେବା, ସେଥିପାଇଁ ଆମେ କିପରି ପତ୍ର ଲେଖିବା। ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଆଜି ଆମେ ଆଲୋଚନା କରିବା ଏବେ। ଦେଖ, ଫାଷ୍ଟ ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ପରିଚାଳକ, ପ୍ରଜାତନ୍ତ୍ର, କଟକ। ଆମର 2 ଦିଆଯାଇଛି। ହେଲା, ତୁମେ ଯେଉଁ ଜାଗା ଥିବ ସେ ଜାଗାର ନାଁ ଦେବ। ତାପରେ ତୁମର ଯେଉଁ କଟକ ହେଲେ କଟକ ଦେବ, ଯେଉଁ ଜାଗା ହେଲା। ତାପରେ ମହାଶୟ ଦେଖ, ତାପରେ ମୁଁ ଦୈନିକ ପ୍ରଜାତନ୍ତ୍ରର ଗ୍ରାହକ ହେବା ଲାଗି ବାର୍ଷିକ ଦେୟ ଆଜି ମନି ଅର୍ଡ଼ର କରି ପଠେଇଲି। ହେଲା, ଦେଖ, ଏଠି ପରିଚାଳକ ପ୍ରଜାତନ୍ତ୍ର ମାନେ ଆମର ସେଇ ଗ୍ରାହକ, ପ୍ରଜାତନ୍ତ୍ରର ଗ୍ରାହକ ହେଲା। ହେଲେ ସମ୍ବାଦପତ୍ର ପ୍ରଜାତନ୍ତ୍ର ବି ଅଛି ଆମର, ତାହା ଏଠି ଦିଆହେଇଛି। ତା ପାଇଁ ଆମେ ମନି ଅର୍ଡ଼ର କରିଦେଇଛୁ। ଦୟାକରି ମୋର ଠିକଣାରେ ପ୍ରଜାତନ୍ତ୍ର ନିୟମିତ ଭାବେ ପଠାଇବାକୁ ଅନୁରୋଧ। ହେଲା, ତାପରେ ଲେଖିବା ଆମେ ଇତି ଆପଣଙ୍କର ବିଶ୍ୱସ୍ତ, ତୁମର ଯାହା ନାଁ ଥିବ ସେଇ ନାଁ ଲେଖିବା ଆମେ। ହେଲା, ତାପରେ ଏପଟେ ଆମର ଜାଗାର ନାଁ ଲେଖିବା, ଆମେ ଯେଉଁଠି ରହୁଛୁ, ଆମର ମଙ୍ଗଳପୁର, ଏଠି ଲେଖା ହେଇଛି ମଙ୍ଗଳପୁର। ତାପରେ ତାରିଖ, ଆମର ଯେଉଁ ଡେଟ୍ ଥିବ ସେଇ ଡେଟ୍ ଆମେ ଏଠି ଲେଖିବା। ହେଲା, ତାପରେ ଠିକଣା ଦେଇଦେବା। ଆମର ଠିକଣାରେ ଗ୍ରାମର ନାଁ ଲେଖିବା, ଡାକଘରର ନାଁ ଲେଖିବା, ତାପରେ ଜିଲ୍ଲାର ନାଁ ଲେଖିବା, ଜିଲ୍ଲା କେଉଁଠି। ହେଲା,